ମୁଁ ଆଉ ଗୋଟେ ବିଷୟରେ ଆଲୋଚନା କରିବି, ମାଇଣ୍ଡଫୁଲ୍ ଇଟିଂ, ମନ ଦେଇ ଖାଇବା। ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଆଜ୍ଞା, ପେଟ ପାଇଁ ସବୁକିଛି। ନ୍ୟୁଟ୍ରିସନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମ ଖାଇବା ବି ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ସବୁ କାମକୁ ମନ ଧ୍ୟାନ ଦେଇ କରୁ, ସେମିତି ଖାଇବାକୁ ମନ ଧ୍ୟାନ ଦେଇ କରିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଖାଇବି, ମାଇଣ୍ଡଫୁଲି ଖାଇବା ପାଇଁ ପଡ଼ିବ, ମନ ଦେଇ ଖାଇବା ପାଇଁ ପଡ଼ିବ। କାହିଁକି? ମୁଁ ପ୍ରତ୍ୟେକ ବାଇଟ୍ ଯେତେବେଳେ ନେଉଛି, ଯଦି ତାକୁ ଅନୁଭବ କରିବି, ମାଇଣ୍ଡଫୁଲି ଖାଇବି, ପାଠ କହୁଛି, ସେ ଖାଦ୍ୟ ଡାଇଜେସନ୍ ଠିକ୍ରେ ହେବ, ଏସିମିଲେସନ୍ ଠିକ୍ରେ ହେବ, ମୋ ଶରୀରକୁ ଠିକ୍ରେ ଯିବ ଆଉ ସେ ବହୁତ ସାହାଯ୍ୟ କରିବ ମୋ ଶରୀର ପାଇଁ, ଗୁଡ଼ାଏ କ୍ୟାନ୍ସର କରେଇଦେବନି। ଯେତେବେଳେ ମୁଁ ଖାଇବା ଆରମ୍ଭ କରେ, ମୋ ଡାଇଜେସନ୍ ପାଟିରୁ ଆରମ୍ଭ ହୁଏ। ତେଣୁ ମୁଁ ସବୁବେଳେ ବ୍ୟସ୍ତ ନ ହେଇ ମାଇଣ୍ଡଫୁଲି ଖାଇବା ପାଇଁ ପଡ଼ିବ ଧୀରେ ଧୀରେ। ଆପଣ କହିବେ, ମୁଁ ବହୁତ ବ୍ୟସ୍ତ ଲୋକ, ମୋ ପାଖରେ ସମୟ ନାହିଁ। ମୁଁ କହିବି, ଖାଇବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଆଜି ସୁସ୍ଥ ରହିବେ, ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପାଦ ଆଗକୁ ଯିବେ, ଆପଣଙ୍କ ପ୍ରଫେସନାଲି ବହୁତ ଆଗକୁ ଯାଇପାରିବେ। ତେଣୁ ସୁସ୍ଥ ରହିବା ପାଇଁ ପଡ଼ିବ ଆପଣଙ୍କୁ। ମୁଁ ଯଦି ଧୀରେ ଧୀରେ ଖାଇବି, ମୋର ଯେଉଁ ଏପେଟାଇଟ୍ ସେଣ୍ଟର ବା ସାଟାଇଟି ସେଣ୍ଟର ଅଛି, ସିଏ ମୋତେ କହିଦେବ ଯେ ହଁ, ମୋର ପେଟ ଫୁଲ୍ ହେବାକୁ ଯାଉଛି। ତା ଅର୍ଥ ଓଭର ଇଟିଂ ହେବନି, ନ୍ୟୁଟ୍ରିସନ୍ ମୁଁ ବେଶୀ ନେଇ ନେବିନି। ଓଭର ଇଟିଂ ଯେଉଁଟାକି ଭାରତରେ ଆମେ ଚିନ୍ତାର ବିଷୟ ହେଇଯାଇଛି, ମେଟାବଲିକ୍ ଡିଜିଜ୍, ସେ ତାକୁ ବନ୍ଦ କରିବ। ମୁଁ ଯଦି ଅନୁଭବ କରିକି ଖାଇବି, ପ୍ରତ୍ୟେକ ଖାଦ୍ୟ ମୁଁ ଯେଉଁ ଖାଉଛି, ତା'ର କଲର୍, ତା'ର ଷ୍ଟ୍ରକ୍ଚର୍, ତା'ର ଫିଲିଂ ଯଦି ମୁଁ ଖାଇବି, ଯେଉଁ ଖାଦ୍ୟଟା ଆଜି ମୋ ପ୍ଲେଟ୍କୁ ଆସିଛି, ସେ ଖାଦ୍ୟ ବହୁତ ଲୋକଙ୍କର ପରିଶ୍ରମ, ସାକ୍ରିଫାଇସ୍, କଷ୍ଟ ଫଳରେ ସେ ଖାଦ୍ୟ ମୋ ପ୍ଲେଟ୍କୁ ଆସିଛି। ତେଣୁ ଟିକେ ଅନୁଭବ କରିବା ପାଇଁ ପଡ଼ିବ, ଟିକେ ଧନ୍ୟବାଦ ଦେବା ପାଇଁ ପଡ଼ିବ। ପାଠ କହୁଛି ଆଜ୍ଞା, ସେଇଥିରେ ବହୁତ ଲାଭ ମିଳିବ ମୋତେ। ତେଣୁ ସମୟ ଆସିଯାଇଛି, ଖାଦ୍ୟ ଖାଇବାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, ଯେଉଁଟା ମାଇଣ୍ଡଫୁଲ୍ ଇଟିଂ କହୁଛନ୍ତି ବା ମନ ଦେଇ ଖାଇବା। ତେଣୁ ମୁଁ ବ୍ୟସ୍ତ ହେଲେ ମଧ୍ୟ ମୋତେ ସମୟ ବାହାର କରି ଖାଇବାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ।